ଓଡ଼ିଶୀ ନୃତ୍ୟ ପରିବେଷଣ କରୁଛନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ ନୃତ୍ୟ ପରିବେଷଣ କରି ପ୍ରାୟତଃ ସବୁ ସ୍ଥାନରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଛୋଟ ପିଲା ହେଲେ ମଧ୍ୟ ମନରେ ଅନେକ ଆଶା। ନିକଟରେ ପୁନେର ଏକ ନୃତ୍ୟ ପ୍ରତିଯୋଗିତାରେ ଭାଗ ନେଇ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। କିନ୍ତୁ ଅର୍ଥ ଅଭାବରୁ ଆଗକୁ ବଢ଼ିବାର ସୁଯୋଗ ମିଳୁନି। ଭଲ ନୃତ୍ୟ ପରିବେଷଣ କରୁଥିବାରୁ 2014ରେ ମାଲେସିଆ, 2015ରେ ଥାଇଲାଣ୍ଡରେ ନୃତ୍ୟ ପରିବେଷଣ କରିବାର ସୁଯୋଗ ମିଳିଥିଲା। କିନ୍ତୁ ଅର୍ଥ ସାଜିଲା ବାଧକ। ଅନ୍ତର୍ଜାତୀୟ ସ୍ତରରେ ଭାଗ ନେବା ପାଇଁ ଯାଇପାରିଲେ ନାହିଁ ଶୁଭଶ୍ରୀ। ଏବେ ପୁଣି ଚଳିତ ବର୍ଷ ଡିସେମ୍ବରରେ ହଂକଂରେ ନୃତ୍ୟ ପରିବେଷଣ କରିବା ପାଇଁ ସୁଯୋଗ ଆସିଛି, କିନ୍ତୁ ଅର୍ଥ ସାଜିଛି ବାଧକ।
ମୋର ସ୍ୱପ୍ନ ଅଛି ଗୋଟେ ଇଣ୍ଟରନ୍ୟାସନାଲ୍ ସ୍ତରରେ ଗୋଟେ ଭଲ ଓଡ଼ିଶୀ ଡ୍ୟାନ୍ସର ହେବା ପାଇଁ। ମୋର ଗତ ବର୍ଷ ଆସିଥିଲା ଥାଇଲାଣ୍ଡ ଯିବା ପାଇଁ ଏବଂ ତା ପୂର୍ବ ବର୍ଷ ଆସିଥିଲା ମାଲେସିଆ ଯିବା ପାଇଁ। ଏ ବର୍ଷ ମୋର ଆସୁଛି ହଂକଂ ଯିବା ପାଇଁ। ଅର୍ଥ ଅଭାବରୁ ମୁଁ ସେଥରକ ଯାଇପାରିନଥିଲି, କିନ୍ତୁ କୌଣସି ଯଦି ସାହାଯ୍ୟ ମିଳେ ସରକାରଙ୍କର କିମ୍ବା ଅନ୍ୟ କୌଣସି ବ୍ୟକ୍ତିଙ୍କର ଯଦି ସାହାଯ୍ୟ ମିଳେ, ତେବେ ମୁଁ ଯିବା ପାଇଁ ପ୍ରସ୍ତୁତ ଅଛି।
ବହୁତ ଜାଗା ବି ନୃତ୍ୟ କଲାଣି। ନୃତ୍ୟ କଲା ପରେ ତାପରେ ଏବେ ବହୁତ ଜାଗାରୁ ଅଫର୍ ଆସୁଛି, ହେଲେ ଝିଅ ଯାଇପାରୁନି। ଆମର ଆର୍ଥିକ ଅବସ୍ଥା ଖରାପ ଥିବାରୁ ଆମେ ଯାଇପାରୁନୁ। ଝିଅକୁ ଟିକେ ନେଇକିରି ଚାହୁଁଛୁ କିଛି ସରକାରୀ ବେସରକାରୀ ବା ଯିଏ ହୁଅନ୍ତୁ ନା କାହିଁକି, ଯଦି କିଛି ସାହାଯ୍ୟ କରନ୍ତେ, ଝିଅ ଆମର ବାହାରକୁ ଯାଇକିରି ନୃତ୍ୟ କରି ଆସନ୍ତା।
ଶୁଭଶ୍ରୀଙ୍କ ବାପା ଜଣେ ସାଧାରଣ ଘରୋଇ ଲାଇନମ୍ୟାନ୍। ଯାହା ରୋଜଗାର କରନ୍ତି ସେଥିରେ ପରିବାର ଚଳିବା ସହ ପିଲାମାନଙ୍କ ପାଠପଢ଼ା ପାଇଁ ମଧ୍ୟ ଟଙ୍କା ଅଭାବ ହୁଏ। କୌଣସି ସରକାରୀ ବା ବେସରକାରୀ ସ୍ତରରେ କିଛି ସାହାଯ୍ୟ ସହଯୋଗ ମିଳିଲେ ଝିଅ ଅନ୍ତର୍ଜାତୀୟ ସ୍ତରରେ ନୃତ୍ୟ କରିବାର ସୁଯୋଗ ପାଇବ ବୋଲି ପରିବାର ଲୋକ କହିଛନ୍ତି। ନଚେତ୍ ଶୁଭଶ୍ରୀଙ୍କ ପ୍ରତିଭା ଓଡ଼ିଶା ମଧ୍ୟରେ ହିଁ ସୀମିତ ରହିଯିବ। ପଟ୍ଟାମୁଣ୍ଡାଇ ତହସିଲଦାର କହିଛନ୍ତି, ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ସହଯୋଗ କରାଯିବ।
ମୁଁ ଆଜ୍ଞା ଜଣେ ସାଧାରଣ ଗରିବ ଇଲେକ୍ଟ୍ରିସିଆନ୍ ହିସାବରେ କାମ କରେ। ସେମିତି ମୋର ବି ରୋଜଗାର ବି ବହୁତ ସେମିତି କିଛି ନୁହେଁ। ତାକୁ ବାହାରକୁ ନେବା ପାଇଁ ମୋର ସାମର୍ଥ୍ୟ ନାହିଁ। ଯଦି କୌଣସି କାରଣବଶତଃ ସରକାରୀ ସ୍ତରରେ କିମ୍ବା ବେସରକାରୀ ସ୍ତରରେ କେହି ଯଦି ଦୟାବାନ ବ୍ୟକ୍ତି କିଛି ସାହାଯ୍ୟ କରନ୍ତି, ତାହେଲେ ପିଲାଟାର ସ୍ୱପ୍ନ ସାକାର ହୁଅନ୍ତା।
ତା ନାଚ ଦୁଇ ତିନିଟା ପ୍ରୋଗ୍ରାମ ଦେଖି ସାରିଲି। ଚମତ୍କାର। ସେ ପାରମ୍ପରିକ ନାଚ ଓଡ଼ିଶୀ, ସମ୍ବଲପୁରୀ ନାଚ ଇତ୍ୟାଦି ନାଚୁଛି। ତା ଭିତରେ ଦକ୍ଷତା ଅଛି। ନିଶ୍ଚିତ ଭାବ ପାଇଁ ସେ ଓଡ଼ିଶା ପାଇଁ ଗୌରବ ଆଣିବ। ଯେଉଁ ବାଧକ, ଅର୍ଥ ବାଧକ ସାଜୁଛି ବୋଲିକି ଯେଉଁ କହୁଛନ୍ତି, ମିଡ଼ିଆ ମାଧ୍ୟମରେ ତ ମୋତେ ଜଣେଇଲେଣି। ମୁଁ ନିଶ୍ଚିତ ଜିଲ୍ଲାପାଳଙ୍କ ଅବଗତି ନିମନ୍ତେ ଜଣେଇବି।
ମନରେ ଅନେକ ଆଶା, କିନ୍ତୁ ଅର୍ଥ ସାଜିଛି ବାଧକ। ଶୁଭଶ୍ରୀ ସାରା ରାଜ୍ୟରେ ଓଡ଼ିଶୀ ନୃତ୍ୟରେ ବେଶ ଖ୍ୟାତି ଅର୍ଜନ କରିଥିବା ବେଳେ ଏ ବିଦେଶରୁ ଆସୁଛି ଅଫର, କିନ୍ତୁ ଅର୍ଥ ଅଭାବରୁ ବିଦେଶ ଯାଇପାରୁନାହାନ୍ତି। ଯଦି କୌଣସି ସରକାରୀ ହେଉ କିମ୍ବା ବେସରକାରୀ ସ୍ତରରେ କିଛି ସାହାଯ୍ୟ ମିଳନ୍ତା, ଶୁଭଶ୍ରୀ ବିଦେଶ ଯାଇପାରନ୍ତେ ନୃତ୍ୟ କରିବା ପାଇଁ। ନଚେତ୍ ବଣମଲ୍ଲୀ ବଣରେ ମଉଳିଗଲା ପରି ଶୁଭଶ୍ରୀଙ୍କ ପ୍ରତିଭା ଏଇଠି ହିଁ ଅଟକିଯିବ। ପଟ୍ଟାମୁଣ୍ଡାଇରୁ ତ୍ରିଲୋଚନ ଦାସ, ଜି ମିଡ଼ିଆ।